ଉତ୍ତରାଖଣ୍ଡରେ ବନ୍ୟା ପରବର୍ତ୍ତୀ ସ୍ଥିତି ସୁଧାରିବା ଏବଂ ବିପନ୍ନଙ୍କର ଜୀବନ ଜୀବିକାର ପୁନରୁଦ୍ଧାର କରିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25 କୋଟି ଟଙ୍କା ପ୍ରଦାନ କରିଛନ୍ତି କମ୍ପାନୀର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ। ରିଲାଏନ୍ସ କମ୍ପାନୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ କହିଛନ୍ତି, ବିଗତ ଦଶନ୍ଧି ଦଶନ୍ଧି ଧରି ଉତ୍ତରାଖଣ୍ଡ ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ରହିଆସିଛି ରିଲାଏନ୍ସ କମ୍ପାନୀ। ନିକଟରେ ସୃଷ୍ଟି ହୋଇଥିବା ବନ୍ୟା ବିପତ୍ତିର ମୁକାବିଲା ଦିଗରେ ଉତ୍ତରାଖଣ୍ଡର ଜନତା ଯେତିକି ସାହସିକତା ଦେଖାଇଛନ୍ତି, ପ୍ରଭାବିତ କରିଛି। ଉତ୍ତରାଖଣ୍ଡ ସହିତ ରିଲାଏନ୍ସ କମ୍ପାନୀର ଉତ୍ତମ ସମ୍ପର୍କ ରହିଆସିଥିବାରୁ ଏହି ବନ୍ୟା କ୍ଷତିଗ୍ରସ୍ତ ରାଜ୍ୟର ବିକାଶ ପାଇଁ 25 କୋଟି ଟଙ୍କା ପ୍ରଦାନ କରାଯାଇଛି। 2013ରେ ଉତ୍ତରାଖଣ୍ଡରେ ବ୍ୟାପକ କ୍ଷତି ଘଟାଇଥିଲା ବନ୍ୟା। ସେତେବେଳେ ମଧ୍ୟ ରିଲାଏନ୍ସ କମ୍ପାନୀ ଉତ୍ତରାଖଣ୍ଡବାସୀଙ୍କର ସାଥିରେ ଛିଡ଼ା ହୋଇଥିଲା। ସେହିପରି 2021 ବନ୍ୟା ଏବଂ କୋଭିଡ ମହାମାରୀ ବେଳେ ମଧ୍ୟ ରିଲାଏନ୍ସ କମ୍ପାନୀ ଉତ୍ତରାଖଣ୍ଡବାସୀଙ୍କୁ ଯଥେଷ୍ଟ ସହାୟତା ଯୋଗାଇ ଦେଇଥିଲା। ଉତ୍ତରାଖଣ୍ଡ ସରକାରଙ୍କ ସହିତ ମିଶି ରିଲାଏନ୍ସ କମ୍ପାନୀ ଉତ୍ତରାଖଣ୍ଡର ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଲଗାତାର ଉଦ୍ୟମ କରିଆସୁଛି। ଉତ୍ତରାଖଣ୍ଡରେ ବନ୍ୟା ପରବର୍ତ୍ତୀ ବିପନ୍ନଙ୍କର ଜୀବନ ଜୀବିକାର ପୁନରୁଦ୍ଧାର କରିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25 କୋଟି ଟଙ୍କା ପ୍ରଦାନ କରିଛନ୍ତି କମ୍ପାନୀର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ। ରିଲାଏନ୍ସ କମ୍ପାନୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ କହିଛନ୍ତି, ବିଗତ ଦଶନ୍ଧି ଦଶନ୍ଧି ଧରି ଉତ୍ତରାଖଣ୍ଡ ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ରହିଆସିଛି ରିଲାଏନ୍ସ କମ୍ପାନୀ। ନିକଟରେ ସୃଷ୍ଟି ହୋଇଥିବା ବନ୍ୟା ବିପତ୍ତିର ମୁକାବିଲା ଦିଗରେ ଉତ୍ତରାଖଣ୍ଡର ଜନତା ଯେତିକି ସାହସିକତା ଦେଖାଇଛନ୍ତି, ତାହା ସମସ୍ତଙ୍କୁ ପ୍ରଭାବିତ କରିଛି। ଉତ୍ତରାଖଣ୍ଡ ସହିତ ରିଲାଏନ୍ସ କମ୍ପାନୀର ଉତ୍ତମ ସମ୍ପର୍କ ରହିଆସିଥିବାରୁ ଏହି ବନ୍ୟା କ୍ଷତିଗ୍ରସ୍ତ ରାଜ୍ୟର ବିକାଶ ପାଇଁ 25 କୋଟି ଟଙ୍କା ପ୍ରଦାନ କରାଯାଇଛି। 2013ରେ ବନ୍ୟା ଉତ୍ତରାଖଣ୍ଡ କ୍ଷତି ଘଟାଇଥିଲା, ସେତେବେଳେ ମଧ୍ୟ ରିଲାଏନ୍ସ କମ୍ପାନୀ ଉତ୍ତରାଖଣ୍ଡବାସୀଙ୍କ ସାଥିରେ ଛିଡ଼ା ହୋଇଥିଲା। ସେହିପରି 2021 ବନ୍ୟା ଏବଂ କୋଭିଡ ମହାମାରୀ ବେଳେ ମଧ୍ୟ ରିଲାଏନ୍ସ କମ୍ପାନୀ ଉତ୍ତରାଖଣ୍ଡବାସୀଙ୍କୁ ଯଥେଷ୍ଟ ସହାୟତା ଯୋଗାଇ ଦେଇଥିଲା। ଉତ୍ତରାଖଣ୍ଡ ସରକାରଙ୍କ ସହିତ ମିଶି ରିଲାଏନ୍ସ କମ୍ପାନୀ ଉତ୍ତରାଖଣ୍ଡର ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଲଗାତାର ଉଦ୍ୟମ କରିଆସୁଛି।